ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ ସମ୍ପର୍କ।
ଦୀପାଳିକି ନେଇ ଘରକୁ ପଳେଇ ଆସିବି, ସେପଟେ ମେଡିକାଲ ଯିବା ମୋର ଲେଟ୍।
ଆରେ ଯା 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 ଯା।
ହଁ, ମୁଁ ଆସୁଛି। ହେଲେ ଯଦି ମୋର ଫେରିବା ଲେଟ୍ ହୁଏ, ତମେ ମିଶିକି ଖାଇନେବ, ମତେ ଅପେକ୍ଷା କରିବ।
ସେଇଟା କେମିତି ହବ? ତୋ ବିନା ମୁଁ କେବେ ଖାଇଛି ନା ଆଜି ଖାଇବି?
ମା, ତ
ଏ ଜୁଲି ପଣ୍ଡା।
ହେଇଯାଉ ମୋ ଦେହ ଖରାପ।
ମା, ତତେ ମୋର
କୃଷ୍ଣ, କଥା କଥା କେନ ପକେଇ ଦଉଛି।
ଗଣୁଆ ଗଣୁଆ ହେଇଛି।
ଚାଲ ମା। ଦୀପାଳି, ଏ ମା ଦୀପାଳି, ଦୀପାଳି। ସତ କହ, ସତ କହ, ତୁ କିଏ? ତତେ ଛୁଁ ଛୁଁ ମତେ ଯେମିତି ଲାଗିଲା।
ଲାଗିଲା? କଣ ଲାଗିଲା? କଣ ଲାଗିଲା ଆପଣଙ୍କୁ? ସତ କୁହନ୍ତୁ, କଣ ଲାଗିଲା ଆପଣଙ୍କୁ?
କିଛି ନାହିଁ, କିଛି ନାହିଁ।
ନାଇଁ?
କିଛି ନାହିଁ।
ଆପଣ ନିଶ୍ଚୟ ମତେ କିଛି ଲୁଚଉଛନ୍ତି।
ନାଇଁ ନାଇଁ ନାଇଁ, କିଛି ନାହିଁ। ଲୁଚେଇବି କଣ? କିଛି ନାହିଁ ରେ ମା।
ମତେ ଛୁଁ ଛୁଁ ଆପଣ ଏମିତି ଚମକି ଉଠିଲେ କାହିଁକି? କାହିଁକି ହଠାତ୍ ମୋ ପରିଚୟ ଖୋଜିଲେ? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କିଛି ଥିଲେ ତ ଉତ୍ତର ଦେଇଥାନ୍ତି। କିଛି ନାହିଁ ରେ ମା, ମୁଁ ସତ କହୁଛି, କିଛି ନାହିଁ।
ମୁଁ ଯଦି ଅନ୍ୟ କେହି ନ ହୋଇ ଆପଣଙ୍କ ନିଜ ଝିଅ ହେଇଥାନ୍ତି।
ଏଇ! ମୋ ଝିଅମାନଙ୍କ କଥା କିଛି କହନା। ମୋ ଝିଅମାନଙ୍କ କଥା ମୋର ମନେ ପକାନା। କିଛି କହନା, ମୋ ଝିଅମାନଙ୍କ କଥା କିଛି କହନା।
ତମର ଆପଣଙ୍କ ଝିଅ ବି ଥିଲେ?
ଥିଲେ, ଦି ଦିଟା ଝିଅ ଥିଲେ ମୋର, ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା। ଦି ଦିଟା ଝିଅକୁ ନେଇ ହସ ଖୁସିରେ ମୋର ସଂସାର ଚାଲିଥିଲା। ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀକି ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା। ଶେଷରେ ମୋ ଝିଅ ଦିଟାକୁ ମୁଁ ହଜେଇ ଦେଲି। ହଜି ଯାଇଛନ୍ତି ଏ ସଂସାରର ଭିଡ଼ ଭିତରେ ମୋ ଝିଅମାନେ, କୋଉଠି ହଜି ଯାଇଛନ୍ତି। ଯେତେ ଖୋଜିଲେ ବି ମୁଁ ସେମାନଙ୍କୁ ପାଇପାରୁନି, କୋଉଠି ବି ପାଉନି। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ସକାଳୁ ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅ ନାଁରେ ମୁଁ ଶୁଭ ମନାସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ। ଜଣେ ଅସହାୟ ମା ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ମୋ ଝିଅ ଯୋଉଠି ଥାଉ, ମୋ ମା ଯେମିତି ବି ଥାଉ, ଭଲରେ ଥାଉ, ଖୁସିରେ ଥାଉ, ଜଗନ୍ନାଥ ତାକୁ ଘଣ୍ଟ ଘୋଡ଼େଇ ରଖିଥାଉ।
ସବୁ ବଇଛନ୍ତି, ସେ ଚେୟାର ପକା ସିନ୍ ଦେଖିବା ପାଇଁ।
ଛାଡ଼ ସେ ସବୁ କଥା। ଆଚ୍ଛା ମା, ତୁ କିଏ? ତୋ ପରିଚୟ କଣ? ମତେ ତ କାହିଁ କିଛି କହିଲୁନି।
ମୋ ପରିଚୟ ହେଉଛି